ଟିକେ ଅଧିକା ହେବ ଏ ଭିଡ଼ିଓଟା, କାରଣ ଆଜି ବହୁତ ମସ୍ତି କରିବାର ଅଛି। ଆଉ ଆପଣମାନେ ଡ୍ରେସ୍ ପିନ୍ଧିଛନ୍ତି କି ନାହିଁ, ନୂଆ ଡ୍ରେସ୍? ଆଉ ଦେଖନ୍ତୁ ମୋ ନୂଆ ଡ୍ରେସ୍ କେମିତି ହେଇଛି। ଆପଣମାନଙ୍କୁ ଯଦି ମୋ ନୂଆ ଡ୍ରେସ୍ ଭଲ ଲାଗିଲା, ତାହେଲେ ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଟୁଲୁ ଟୁଲୁ। ଆଉ ଏବେ ଗରମ ଦିନରେ ମୁଁ ଟେଡି କେମିତି ଦେଖନ୍ତୁ, ଶୀତ ଦିନ ଭଳିଆ କେମିତି ଟୋପି ପିନ୍ଧିକି ରହିଛି ଦେଖନ୍ତୁ। ଆଜି ବହୁତ ଗରମ ହେଉଛି ନା, ସେଥିପାଇଁ ମୁଁ ଆଜି ବେଶୀ କୁଙ୍କୁମ ଫୁଙ୍କୁମ ଲଗେଇ ବେଶୀ ସଜବାଜ ହେଇନି। ମୁଁ ଖାଲି ଜଷ୍ଟ ନର୍ମାଲ ସଜ ହେଇଛି। ଆପଣମାନଙ୍କ ଘରେ ଯଦି ପିଠା ହେଇଥିବ, ତାହେଲେ ମୋତେ ନିଶ୍ଚୟ ଡାକିବେ। ମୁଁ ଆପଣଙ୍କ ଘରେ ଯାଇ ପିଠା ଖାଇବି ଆଉ ଦୋଳି ଖେଳିବି, ଖୁବ୍ ମସ୍ତି କରିବି।
ଏବେ ଆମେ ଆପଣଙ୍କୁ କହିଥିଲୁ ସକାଳେ ଯେ ଆମର ଆଜି ସ୍ପେଶାଲ ଅଛି, କୁଆଡ଼େ ଯିବାର ଅଛି, କ'ଣ ଅଛି, ବୁଲିବାକୁ ଯିବାର ଅଛି। ତ ସମସ୍ତଙ୍କର ଇଚ୍ଛା ଯେ ରଜରେ ଟିକେ ମାମୁଁ ଘରକୁ ଯିବେ। ସମସ୍ତଙ୍କର ଇଚ୍ଛା ଟିକେ ରଜରେ ମାମୁଁ ଘରକୁ ଯିବେ। ମୋ ମାମୁଁ ଘରକୁ, ଛୁଆର ମାମୁଁ ଘର ମାନେ ଶ୍ୱଶୁର ବାଡ଼ି। ତ ସମସ୍ତଙ୍କର ଇଚ୍ଛା, ତେଣୁ ସେଇ ଇଚ୍ଛାଟା ତାଙ୍କର ଆଜି ଆସ୍ତେ ଆସ୍ତେ ସେଇ ଇଚ୍ଛାଟା ଆଜି ପୂରଣ ହେଉଛି। ତ ବର୍ତ୍ତମାନ ଆମେ ଆମର ଶ୍ୱଶୁର ବାଡ଼ି ବାହାରି ସାରିଲୁଣି, ବର୍ତ୍ତମାନ ବାଟରେ ଅଛୁ, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ଧବଳେଶ୍ୱର ନରାଜ ରୋଡ଼। ତ ବର୍ତ୍ତମାନ ଆମେ ବାହାରିଛୁ ବୁଲିବା ପାଇଁ। ଆସ୍ତେ ମାମା, ସ୍ଲୋ ମାମା, ସ୍ଲୋ। ବର୍ତ୍ତମାନ ବାହାରିଛୁ, ଯିବା ବାଟରେ ଅଛୁ, ଆପଣମାନେ ଦେଖିପାରୁଥିବେ। ବହୁତ ଆମ ଦେଖନ୍ତୁ କେତେ ଖୁସି ଅଛି, ଦେଖନ୍ତୁ।
ବହୁତ ଖୁସି ଅଛି। ଆଉ ମାମୁଁ ଘରକୁ ଯାଉଛି ଯେତେବେଳେ ଖୁସି ତ ହେବି ନା।
ତ ବର୍ତ୍ତମାନ ମାମୁଁ ଘରକୁ ସେ ଯାଉଛି, ବହୁତ ଖୁସି ଅଛୁ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଧବଳେଶ୍ୱରର ରୋଡ଼, ଆପଣମାନଙ୍କୁ ଦେଖେଇବି। ତ ଏଇ ରୋଡ଼ଟା କେତେ ସୁନସାନିଆ ଅଛି, ବଢ଼ିଆ ପବନ ଦେଉଛି, ଥଣ୍ଡା ପବନ। ତ ଆପଣମାନେ ଏନ୍ଜୟ କରନ୍ତୁ, ଆସନ୍ତୁ, ବଢ଼ିଆ। ମାନେ ଦେଖନ୍ତୁ ଏଇଠି ବର୍ତ୍ତମାନ କେମିତି ଗଛ ଫଛ ଅଛି, ଥଣ୍ଡା ଲାଗୁଛି ଏଠି, ବହୁତ ଥଣ୍ଡା ପବନ ଦେଉଛି। ଆପଣ ଦେଖିପାରୁଥିବେ ଏଇଟା ଲ ୟୁନିଭର୍ସିଟି, ଏପଟେ ରେଭେନ୍ସା ୟୁନିଭର୍ସିଟି ଲ ଅଛି, ଲ ୟୁନିଭର୍ସିଟି ଆଗରେ ଅଛି। ଏଇଟା ହେଉଛି ରେଭେନ୍ସା ୟୁନିଭର୍ସିଟି, ନୂଆ ପ୍ରୋଜେକ୍ଟ କାମ ଚାଲିଛି। ତ ଏଇଟା ହେଉଛି ମେନ୍ ରୋଡ଼, ଆପଣମାନେ ଦେଖିପାରୁଥିବେ କିନ୍ତୁ ମେନ୍ ରୋଡ଼ ସୁନସାନ। ଏଇଟା ହେଉଛି ଠାକୁର ଗୋଟେ ଫାଶୀ ଠାକୁରାଣୀ ଫାଶୀ ଠାକୁରାଣୀଙ୍କ ମନ୍ଦିର ଆପଣମାନେ ଦେଖିପାରୁଥିବେ।
ଫାଶୀ ଠାକୁରାଣୀଙ୍କର ମନ୍ଦିର।
ଏଇ ଜାଗାରେ ଖରାବେଳେ ଆପଣ ଆସିବେ, ଯେଉଁ ଥଣ୍ଡା ପବନ ଦେଉଥିବ, ନିଦ ହେଇଯିବ ଏଠି, ଆରାମ ଲାଗିବ ଏଠି। ଦେଖନ୍ତୁ କେତେ ଗଛ ଅଛି, ଗଛ ସେପଟେ ନଦୀ, ମହାନଦୀ। ତ ଏଇ ରାସ୍ତାରେ ଯିବାକୁ ଏଇ 4ଟା ବେଳିଆ ପ୍ରାୟ ପିଲା ଲୋକ ଆସିକି ଏଠି ସନ୍ଧ୍ୟାବେଳେ ବସିକିରି ଥଣ୍ଡା ପବନ ଖାଆନ୍ତି, ପାଚେରୀ ଉପରେ ସବୁ ବସିକିରି। ତ ଏବେ ଦେଖନ୍ତୁ ବର୍ତ୍ତମାନ ସବୁ ଯାଉଛନ୍ତି ଏଇ ରାସ୍ତାରେ, ଥଣ୍ଡା ପବନ, ବଢ଼ିଆ ଥଣ୍ଡା ପବନ ହେଉଛି। ତ ଏବେ ବି ତ ଆଗକୁ ଆମେ ବଢ଼ିବା, ଚାଲନ୍ତୁ ଦେଖିବା ଆଗରେ ସବୁ କ'ଣ କ'ଣ ଅଛି।
ମୁଁ ଏଇନା ମାମୁଁ ଘରୁ ଯାଉଛି। ବହୁତ ଖୁସି ଲାଗୁଛି କି ରଜ ରେ ମୁଁ ମୋ ମାମୁଁଙ୍କ ଘରକୁ ଯାଉଛି। ଆଉ ମାମା ତ ନିଶ୍ଚିତ ଖୁସି ହେବେ କି ସେ ତାଙ୍କ ବାପାଙ୍କ ଘରକୁ ଯାଉଛନ୍ତି ନା। ଦେଖନ୍ତୁ, ତାଙ୍କ ଖୁସି କହିଲେ ନ ସରେ। ତ ଚାଲନ୍ତୁ ଦେଖିବା ଆଗରେ କ'ଣ କ'ଣ ଅଛି।
ଦେଖିପାରୁଥିବେ ଏପଟେ ରେଭେନ୍ସା ୟୁନିଭର୍ସିଟିର ନୂଆ ପ୍ରୋଜେକ୍ଟ କାମ ଚାଲିଛି। ଏପଟେ ରେଭେନ୍ସା ୟୁନିଭର୍ସିଟି ଏପଟେ ହେବ, ପୁରା ଫାଙ୍କା ଏରିଆ, ବଢ଼ିଆ ବହୁତ ବଡ଼ ଏରିଆରେ ବର୍ତ୍ତମାନ ସେ ରେଭେନ୍ସା ୟୁନିଭର୍ସିଟି ହେଉଛି। ତ ଆପଣମାନେ ଦେଖୁଥିବେ। ତ ଏଇଠି ଦେଖନ୍ତୁ, ତାପରେ ଆସିଯିବ ଲ ୟୁନିଭର୍ସିଟି। ଦେଖନ୍ତୁ ଏଇଟା ଲ ୟୁନିଭର୍ସିଟି ବିଲ୍ଡିଂ ଦେଖାଯାଉଛି। ତ ଲ ୟୁନିଭର୍ସିଟି, ରେଭେନ୍ସା ୟୁନିଭର୍ସିଟି ପାଖାପାଖି ବର୍ତ୍ତମାନ ହେଇଯାଇଛି ଏଇଟା। ଏପଟ ରାସ୍ତା ବି ବେଶୀ ଗହଳି ନୁହଁ, ପୁରା ଫାଙ୍କା ଏରିଆ। ଏପଟେ ବହୁତ କମ୍ ଗାଡ଼ି ଯାଏ ରୋଡ଼ରେ। ତ ଏପଟେ ବହୁତ ବଢ଼ିଆ ପବନ ଦେଉଛି, ଥଣ୍ଡା ପବନ ଦେଉଛି, ଆମେ ଏନ୍ଜୟ କରୁଛୁ। ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ ଆମର ଶ୍ୱଶୁର ବାଡ଼ିରେ। ତ ଆପଣମାନେ ଦେଖୁଥାନ୍ତୁ ଆମ ଭିଡ଼ିଓକୁ, ଆଉ ଆପଣମାନେ ବି ଏନ୍ଜୟ କରୁଥାନ୍ତୁ କ'ଣ ଥଣ୍ଡା ପବନର ହାୱାକୁ।
ଆଉ ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ କି ଆପଣମାନେ ଆପଣଙ୍କ ଶ୍ୱଶୁର ବାଡ଼ିକୁ ଯାଉଛନ୍ତି କି ନାହିଁ।
ଦେଖିପାରୁଥିବେ ବର୍ତ୍ତମାନ କେମିତି ତା ମାମୁଁ ଘର ଗାଁରେ ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ତାଙ୍କର ଏଇଠି। ବୋପାଲୋ, ଏଇଠି ତ ଦେଖିକି ମୋତେ ଡର ଲାଗିଲାଣି। ଏଠି ବର୍ତ୍ତମାନ ଯୋଉ ପ୍ରୋଗ୍ରାମ ଚାଲିଛି, ବୋପା ମା, ଇଏ ତ କ'ଣ କହିବି ତ ଆପଣମାନଙ୍କୁ କହିପାରିବିନି। ୟାଙ୍କର ଯୋଉ ଓଳା ଚାଲିଛି ଏଠି ଛୁଆମାନଙ୍କର, ତ ଆପଣମାନେ ନିଜେ ଭିଡ଼ିଓଟାକୁ ଦେଖନ୍ତୁ କ'ଣ ସେ ଚାଲିଛି ସେ ଛୁଆଙ୍କର ଓଳା।
M ଭାଇ, M ଭାଇ। M ଭାଇ, M ଭାଇ।
ଭାଇ।